ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିଲେ ପୁରୀ ଶ୍ରୀମନ୍ଦିରର ନୀତି ପ୍ରଶାସକ। ନୂଆ ନୀତି ପ୍ରଶାସକ ଭାବରେ ବିଶ୍ୱଜିତ ବିଶ୍ୱାଳ ଆଜି ଦାୟିତ୍ୱ ନେଇଛନ୍ତି। ପ୍ରଦୀପ୍ତ ଦାସଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଶ୍ୱଜିତ ବିଶ୍ୱାଳ। ବିଶ୍ୱଜିତ ପୂର୍ବରୁ କୃଷି ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। ପିସି କାରବାର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୂର୍ବରୁ 50,000 ଟଙ୍କା କାମ ବିନା ଟେଣ୍ଡରରେ ହେଉଥିଲା, କିନ୍ତୁ ଏବେ 5 ଲକ୍ଷ ଟଙ୍କାର କାମ ବିନା ଟେଣ୍ଡରରେ ହୋଇପାରିବ। ରାଜକୋଷକୁ ଲୁଟ୍ କରିବାକୁ ରାଜ୍ୟ ସରକାରଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପାଲଲହଡ଼ାରୁ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ମନ୍ତବ୍ୟ ଦେଇଛନ୍ତି ଧର୍ମେନ୍ଦ୍ର। 147 ଆସନରୁ କେଉଁଠୁ ବି ବିଜେପି ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ବୋଲି କହିଛନ୍ତି। ଏଥିସହ 21ଟି ଲୋକସଭା ଆସନରେ ବିଜେପି ବିକଳ୍ପ ଦଳ ଭାବରେ ଉଭା ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ମନ୍ତବ୍ୟରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବିଜେପି। ଏଠାରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି ବୋଲି ସେ କହିଛନ୍ତି। ଏହାଛଡ଼ା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ବିଜେପି ଛାଡ଼ିବା ପ୍ରସଙ୍ଗରେ ବି ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। ଦୁଇ ନେତା ଦଳ ଛାଡ଼ିବା ନେଇ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରାଜନୀତିରେ କିଏ କେତେବେଳେ କେଉଁଠିକି ଯିବ, ଏହା ବ୍ୟକ୍ତିଗତ ନିଷ୍ପତ୍ତି। ଓଡ଼ିଶାରେ ନେତୃତ୍ୱ ଓ ଚିନ୍ତାଧାରା ପ୍ରସଙ୍ଗ ହୁଏ। ମୋଦିଙ୍କ ବିଶ୍ୱସନୀୟତା ଓଡ଼ିଶାରେ ବହୁତ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
K2 ମାଧ୍ୟମରେ ଓଡ଼ିଶା PWD କୋଡକୁ ପରିବର୍ତ୍ତିତ କରିକି ଓଡ଼ିଆ ଯୁବକର ଅଧିକାରକୁ ହନନ କରିକି ଏକ ଗଳା ବାଟ ମାଧ୍ୟମରେ ଚୋରା କାରବାର କରିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରିବାର ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଷ୍ଟପ୍ ପିସି ନାଟକ ଗୋଟିଏ ପଟେ, କେବଳ ହିଁ ପିସି ନାଟକ ଆଉ ଗୋଟିଏ ପଟେ। ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ, ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁଠୁ ବଡ଼ ଦଳ ହେବ। ମୁଁ ଗୁଣ୍ଡୁଚି ମୂଷା। ରାଜନୀତିରେ କିଏ କୋଉଠିକି ଯିବ, କାହାକୁ କେହି ରୋକିପାରିବେନି, ମନା କରିପାରିବେନି। ହେଲା ବ୍ୟକ୍ତିର ନିଜସ୍ୱ ବିଷୟ। କିନ୍ତୁ ପ୍ରସଙ୍ଗ କେବେ ଓଡ଼ିଶା ଭଳିଆ ରାଜ୍ୟରେ ବ୍ୟକ୍ତିମାନେ ହୁଅନ୍ତିନି। ହୁଏ ବିଚାରଧାରା, ହୁଏ ନୀତି, ହୁଏ ନେତୃତ୍ୱ। ଆଜି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଓଡ଼ିଶାରେ ବଢ଼ିଛି। ଜୁଏଲ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଆମ ଦଳରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଓଡ଼ିଶାରେ ନିଷ୍ପତ୍ତି ହେଇଛି। ଆମ ଦଳରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି। କିଏ କ'ଣ ହେବ, ଆମେ ସମସ୍ତେ, ଜୁଏଲ ବାବୁ ମୋଠୁ ଅନୁଭବୀ ଆଉ ମୋଠୁ ସିନିୟର ନେତା, ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ରାଜ୍ୟକୁ ଆମେ ପ୍ରମୁଖ ଦଳ ହେଲା ପରେ ନେତୃତ୍ୱ ନେବା ପାଇଁ।
ଝାରସୁଗୁଡ଼ାରେ ବାଲ୍ୟ ବିବାହ ଭଣ୍ଡୁର। ସହର ଉପକଣ୍ଠ ଝାଡ଼େଶ୍ୱର ମନ୍ଦିରରେ ବିବାହ ଚାଲିଥିବା ବେଳେ ଏହାକୁ ବନ୍ଦ କରିଛି ସିଡବ୍ଲ୍ୟୁସି। ବିବାହ ବନ୍ଦ କରାଯିବା ସହ ନାବାଳିକାକୁ ଉଦ୍ଧାର କରିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ନାବାଳିକାଙ୍କୁ ଉଦ୍ଧାର କରାଯିବା ସହିତ ପରିବାରକୁ ହସ୍ତାନ୍ତର କରାଯାଇଛି।
बेटी की उम्र है 18 साल। 18 हुआ नहीं है, 1-2 महीना का फर्क है। 2 साल का बाद में शादी कराएंगे, इसलिए मेरे पास में पैसा उतना है नहीं। पैसा नहीं है कारण से अभी खाली मंगनी करके छोड़ दे रहे।
कुछ नहीं, खाली रिंग चेंज करेंगे, उसके बाद में घर चल जाएंगे और कुछ करना नहीं था। मैरिज का तो अभी प्लानिंग है नहीं, कम से कम 2-3 साल के बाद देखा जाएगा। वो पूछ सकते हैं कि पंडित को भी हम लोग वहाँ पे अंदर में बैठ के कर रहे थे फंक्शन, तो बोले यहाँ पे आप यहाँ बुक करिए तो यहाँ पे करिए बोल के।
ଫର୍ଦର ଆକ୍ସନ୍ ହେବ ଯେ ଆମର କମିଟି ତ ସିଡବ୍ଲ୍ୟୁସିର ଚେୟାରପର୍ସନ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ଆଗକୁ କାର୍ଯ୍ୟ କରିବୁ। ଆଉ ଯଦି ଝିଅଟା ବିଲୋ 18 ଜଣାପଡ଼ୁଛି, ଆମେ ତୁରନ୍ତ ତାକୁ ରେସ୍କ୍ୟୁ କରି ଫର୍ଦର ରିହାବିଲେଟ୍ କରିବୁ।
ଜେଲ୍ ସ୍କୁଲର ପ୍ରିନ୍ସିପାଲଙ୍କୁ କଥା ହେଉଛୁ। ଯଦି ତାର ମାନେ ଡେଟ୍ ଅଫ୍ ବାର୍ଥ ମିଶୁଛି, ତାପରେ ଆମର ଫଲୋ ଆକ୍ସନ୍ ନିଆଯିବ। ତଦନ୍ତ ବର୍ତ୍ତମାନ ଜାରି ରହିଛି ଆଉ ସମସ୍ତ ଟିମ୍ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମ ଜିଲ୍ଲାରେ ଆମେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ କି ଦୃଢ଼ ନିଷ୍ପତ୍ତି କରିଛୁ। ଏଇଟା ଆମର ଜିଲ୍ଲା ପ୍ରଶାସନର ଗୋଟେ ଭୂମିକା ରହିଛି। ତ ଆମର ଚେଷ୍ଟା ଜାରି ରହିଛି ଏକୁ ନେଇକି କ'ଣ କେମିତି କରାଯାଇପାରିବ।
ଯାହା ଖବର ଅଛି କି ଝିଅ ବିଲୋ 18 ଇୟର, କିନ୍ତୁ ଆମ ପାଖରେ ଡକୁମେଣ୍ଟ ନାହିଁ। ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ, ତାର ଡକୁମେଣ୍ଟ ଯୋଗାଡ଼ କରିବା ପାଇଁ ଚାହୁଁଛୁ। ଆଉ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ବାଳିକାକୁ ଆମେ ବଧୂ ହେବା ପାଇଁ ଦେବୁ ନାହିଁ, ସେଟା ଆମର ପ୍ରତିଜ୍ଞା।